ସହକାରୀ ଯନ୍ତ୍ରୀଙ୍କ ଅମାପ ସମ୍ପତ୍ତି, ପୁଳା ପୁଳା ପ୍ଲଟ୍ ସାଙ୍ଗକୁ ପ୍ରଚୁର ଟଙ୍କା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କଟକ ଜିଲ୍ଲା ସାଲେପୁର ଗ୍ରାମ୍ୟ ପୂର୍ତ୍ତ ସବ୍ ଡିଭିଜନ ସହକାରୀ ଯନ୍ତ୍ରୀ ଅର୍ଜୁନ କୁମାର ସାହୁଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଏକକାଳୀନ ଭୁବନେଶ୍ୱର, କଟକ ଓ କେନ୍ଦ୍ରାପଡ଼ାରେ 8ଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। ରେଡ୍ ବେଳେ ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସ ଆଖି ଟେରା। ସହକାରୀ ଯନ୍ତ୍ରୀ ଅର୍ଜୁନ କୁମାର ସାହୁଙ୍କ ଭୁବନେଶ୍ୱର ଖଣ୍ଡଗିରି ବିହାରରେ ରହିଛି 3 ମହଲା କୋଠା, ଯାହାର ମୂଲ୍ୟ ପ୍ରାୟ କୋଟିଏ ଟଙ୍କା ହେବ। ସେହିପରି ଡେରାବିଶ ସଦାନନ୍ଦପୁରରେ ତାଙ୍କର କୋଠା ଘର ରହିଛି। ତାଙ୍କର 21ଟି ପ୍ଲଟ୍ ଥିବା ଜଣାପଡ଼ିଛି। ସେହିପରି ଘରୁ ନଗଦ 5,45,000 ଟଙ୍କାରୁ ଅଧିକ ଜବତ ହୋଇଛି। ସହକାରୀ ଯନ୍ତ୍ରୀ ଅର୍ଜୁନ କୁମାର ସାହୁ ବ୍ୟାଙ୍କ ଡିପୋଜିଟ୍ ଓ ସେୟାର ବଜାରରେ 88,26,000 ଟଙ୍କା ନିବେଶ କରିଛନ୍ତି। ତାଙ୍କର ପୋଷ୍ଟାଲ ଓ ଅନ୍ୟ ଜମା ଯାଞ୍ଚ କରାଯାଉଛି। ତାଙ୍କ ପାଖରେ 3ଟି ଚାରିଚକିଆ, 4ଟି ଦୁଇଚକିଆ ଗାଡ଼ି ଠାବ ହୋଇଛି। କେନ୍ଦ୍ରାପଡ଼ା ବଳରାମପୁର ଭଡ଼ା ଘରେ ଚଢ଼ାଉ ହୋଇଛି। ସାଲେପୁର ସରକାରୀ ବାସଭବନ ଏବଂ କେନ୍ଦ୍ରାପଡ଼ା ରାଇପୁରରେ ସମ୍ପର୍କୀୟଙ୍କ ଘରେ ବି ଚଢ଼ାଉ ଚାଲିଛି।